ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଆମେ ଭାରତର 15ତମ ରାଷ୍ଟ୍ରପତି ଭାବରେ ପାଇଛୁ, ଯାହାକି ଆମ ରାଜ୍ୟ ଓଡ଼ିଶା ପାଇଁ ଗୌରବର କଥା। ଜଣେ ଆଦିବାସୀ ହୋଇ କିପରି ସେ ଆମ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଛନ୍ତି, ଏହା ଆମ ପାଇଁ ବହୁତ ଖୁସିର କଥା। ହେଲେ ସେ ଏହି ଆସନରେ ବସିବା ପୂର୍ବରୁ କେତେ ଘାତ ପ୍ରତିଘାତ ଦେଇ ଆସିଛନ୍ତି, ତାହା ଆପଣ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଜଣେ ସାଧାରଣ ଆଦିବାସୀ ସ୍ତ୍ରୀ ଲୋକରୁ କିପରି ଭାବରେ ରାଷ୍ଟ୍ରପତି ଭଳି ଏକ ଶକ୍ତିଶାଳୀ ଆସନରେ ବସିପାରିଲେ, ଏହା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ। ତେବେ ଆସନ୍ତୁ, ଆଜି ଆମେ ଜାଣିବା ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଘଟିଯାଇଥିବା କିଛି ଅଭୁଲା କଥା। ମୁଁ ମଧୁସୂଦନ, ମୋର ଚ୍ୟାନେଲ୍ ଏମ୍ ଏମ୍ ମାଷ୍ଟର୍ସ ଇଣ୍ଡିଆରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ୟୁଜଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିପାରିବେ। ଦ୍ରୌପଦୀ ମୁର୍ମୁ ତାଙ୍କ ରାଜନୈତିକ ଜୀବନରେ ବହୁତ ସଫଳତା ହାସଲ କରିଛନ୍ତି, କିନ୍ତୁ ନିଜ ଜୀବନରେ ସମୟ ତାଙ୍କର ବହୁତ ଥର ପରୀକ୍ଷା ନେଇଛି। ସେମିତି ଏକ ସମୟ ଆସିଥିଲା ଯେତେବେଳେ ଦ୍ରୌପଦୀ ମୁର୍ମୁ ଡିପ୍ରେସନରେ ରହୁଥିଲେ, ମାନେ ସମ୍ପୂର୍ଣ୍ଣ ଭାବରେ ସେ ଡିପ୍ରେସନକୁ ଚାଲି ଯାଇଥିଲେ। 2009 ମସିହାର କଥା, ଯେତେବେଳେ ତାଙ୍କର 25 ବର୍ଷର ପୁଅଙ୍କର ମୃତ୍ୟୁ ହୋଇଯାଇଥିଲା, ସେତେବେଳେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ସେ ନିଜକୁ ନିଜେ ଆଶ୍ୱାସନା ଦେଇ ଆଧ୍ୟାତ୍ମିକ ରାସ୍ତାକୁ ବାଛିଥିଲେ ଆଉ ବ୍ରହ୍ମାକୁମାରୀ ସଂସ୍ଥା ସହିତ ଯୋଡ଼ି ହୋଇ ଯାଇଥିଲେ। କିନ୍ତୁ ନିୟତିର ବିଚାର ଅଲଗା ଥିଲା। ସେ ପୁଣି ଭଲ ଅବସ୍ଥାକୁ ଆସିଲା ବେଳକୁ 2013 ମସିହାରେ ତାଙ୍କର ଆଉ ଗୋଟିଏ ପୁଅଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା, ଯାହାକି 4 ବର୍ଷ ଭିତରେ ସେ ତାଙ୍କର ଦୁଇ ଜଣ ପୁଅଙ୍କୁ ହରାଇଥିଲେ। ଏତିକିରେ ବି ତାଙ୍କର ଦୁଃଖ ମାନେ ସରିନଥିଲା। ଦ୍ୱିତୀୟ ପୁଅଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଆଉ କିଛି ଦିନ ମଧ୍ୟରେ ତାଙ୍କର ମା ଓ ଭାଇଙ୍କର ବି ମୃତ୍ୟୁ ହୋଇଯାଇଥିଲା। ଆଉ ଶେଷରେ 2014 ମସିହାରେ ତାଙ୍କ ସ୍ୱାମୀଙ୍କର ବି ମୃତ୍ୟୁ ହୋଇଯାଇଥିଲା, ଯାହାକି ଜଣେ ସାଧାରଣ ଲୋକ ପାଇଁ ଏହାଠାରୁ ବଳି କଷ୍ଟ ଓ ଦୁଃଖ ବୋଧହୁଏ ସଂସାରରେ ନଥାଏ। ଠିକ୍ ଏହିପରି କଷ୍ଟ ଓ ଦୁଃଖ ଯନ୍ତ୍ରଣା ତାଙ୍କୁ ଭୋଗିବାକୁ ପଡ଼ିଲା, ଯାହାଫଳରେ ସେ ସାମାନ୍ୟତମ ଅବସ୍ଥାକୁ ଫେରିବା ତାଙ୍କ ପାଇଁ କଷ୍ଟ ହୋଇଗଲା। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଡିପ୍ରେସନକୁ ଚାଲି ଯାଇଥିଲେ। ତାପରେ ସେ ଆସ୍ତେ ଆସ୍ତେ ଆଧ୍ୟାତ୍ମିକ ସହିତ ଯୋଗ କରିବା ଆରମ୍ଭ କରିଦେଲେ ଆଉ କିଛି ମାସ ମଧ୍ୟରେ ଭଲ ମାନସିକ ଅବସ୍ଥାକୁ ମଧ୍ୟ ଚାଲି ଆସିଥିଲେ। ତାପରେ 2015 ମସିହାରେ ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ ବି ହେଲେ। ବର୍ତ୍ତମାନ ସମୟରେ ଯେମିତି ବହୁତ ଲୋକ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି ହେବାର ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ସେତେବେଳେ ବି ସେମିତି ଲୋକ ଆଶ୍ଚର୍ଯ୍ୟ ହେଉଥିଲେ ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ପ୍ରକୃତରେ ଦ୍ରୌପଦୀ ମୁର୍ମୁ ସ୍ୱପ୍ନରେ ବି ଭାବିନଥିଲେ କି ସେ ରାଜନୀତିକୁ ଆସିବେ ବୋଲି। ସମୟ କିଛି ଏପରି ଥିଲା, 1979 ମସିହାରେ ଦ୍ରୌପଦୀ ମୁର୍ମୁ ରମାଦେବୀ କଲେଜରେ ଗ୍ରାଜୁଏସନ୍ କରିବା ପରେ, ମାନେ ଶେଷ କରିବା ପରେ, ଆଉ କିଛି ବର୍ଷ ଭିତରେ ସେ ଏକ କ୍ଲର୍କ ପୋଷ୍ଟରେ କ୍ୟାରିୟର ଆରମ୍ଭ କରିଦେଲେ। ତାପରେ ସେ ଶିକ୍ଷକ ହେଲେ। କିନ୍ତୁ ତାଙ୍କ ଜୀବନରେ ଏକ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା 1997ରେ, ଯେତେବେଳେ ସେ ମୟୂରଭଞ୍ଜରେ ରାଜନୈତିକ କ୍ୟାରିୟର ଆରମ୍ଭ କଲେ। ସେଇଠାରୁ ସେ ଆଉ ପଛକୁ ଫେରି ନାହାନ୍ତି। ତାପରେ ସେ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ ଆଉ 2000ରୁ 2004 ମଧ୍ୟରେ ସେ ଓଡ଼ିଶାର ରାଜ୍ୟମନ୍ତ୍ରୀ ବି ହୋଇଥିଲେ। ତାପରେ 2015ରେ ତାଙ୍କୁ ଝାଡ଼ଖଣ୍ଡର ରାଜ୍ୟପାଳ ଦାୟିତ୍ୱ ଦିଆଗଲା ଆଉ ସେହି ଦାୟିତ୍ୱକୁ ଅତି ସଚ୍ଚୋଟତା ସହିତ ଆଉ ବିବେକାନୁମୋଦିତ ସହିତ ତୁଲାଇଥିଲେ। କାହାର ପ୍ରେସରରେ ଆସି ଲୋକଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲା ଭଳି କାମ କରୁନଥିଲେ। ଝାଡ଼ଖଣ୍ଡରେ ରାଜ୍ୟପାଳ ଥିବାବେଳେ ସେ ଆଦିବାସୀ ସମ୍ପ୍ରଦାୟମାନଙ୍କ ପାଇଁ କିଛି କାମ କରିଥିଲେ। ଯେତେବେଳେ ସେ ଆଦିବାସୀମାନଙ୍କର ଜମିର ସୁରକ୍ଷା ପାଇଁ, ମାନେ ଜମି ସମ୍ବନ୍ଧୀୟ କିଛି ସୁରକ୍ଷା ପାଇଁ CNT ଓ SPT act ଭଳି କିଛି ଆଇନ କରିଥିଲେ, ସେତେବେଳେ କିନ୍ତୁ ଝାଡ଼ଖଣ୍ଡର ସରକାର ଏହି ଆକ୍ଟକୁ କିଛି ସଂଶୋଧନ କରିଥିଲେ ଏବଂ ସଂଶୋଧନ କଲା ପରେ ତାକୁ କ'ଣ କରିଥିଲେ ନା ସମ୍ବିଧାନରେ ବା ପାର୍ଲାମେଣ୍ଟରେ ଯାଇକରି ତାକୁ ପାସ୍ କରିକି ବି ଆଣିଥିଲେ। ହେଲେ ସାଇନ୍ କରିବାକୁ ପଡ଼ିଥିଲା ଦ୍ରୌପଦୀ ମୁର୍ମୁଙ୍କର। କିନ୍ତୁ ଦ୍ରୌପଦୀ ମୁର୍ମୁ ତାଙ୍କୁ ସାଇନ୍ ଦେବା ପାଇଁ ପୁରା ମନା କରିଦେଇଥିଲେ, ଖୋଲାଖୋଲି ଭାବରେ ମନା କରିଦେଇଥିଲେ, କାରଣ ସେ ଜାଣିଥିଲେ ଏହା ଆଦିବାସୀମାନଙ୍କ ପାଇଁ ସ୍ୱାର୍ଥ ବିରୋଧୀ ଥିଲା। ହେଲେ ରାଜ୍ୟ ସରକାର ଦ୍ରୌପଦୀ ମୁର୍ମୁଙ୍କ ଉପରେ ବହୁ ପ୍ରେସର ବି କରାଇଥିଲେ ସାଇନ୍ କରିବା ପାଇଁ। ହେଲେ ସେ ସେତେବେଳେ ନିଜ ମାନେ ସେତେବେଳେ ସେ ନଇଁ ନ ଯାଇ ନିଜ କଥାରେ ଅଡ଼ି ବସିଥିଲେ। ତେବେ ଆପଣମାନେ ଜାଣିପାରୁଥିବେ ସେ କେତେ ସଚୋଟ ଥିଲେ। ସେ ସର୍ବଦା ବିବେକ ଦ୍ୱାରା ପରିଚାଳିତ ହୋଇଥାନ୍ତି, କାହାର ପ୍ରେସରରେ କାମ କରିନଥାନ୍ତି। ତେବେ ଆପଣ ଜାଣିପାରୁଥିବେ, ଦ୍ରୌପଦୀ ମୁର୍ମୁ ଜଣେ ରବର ଷ୍ଟାମ୍ପ ରାଷ୍ଟ୍ରପତି ନୁହନ୍ତି, କାରଣ କେତେ ଲୋକଙ୍କ ମନରେ ଏହା ହିଁ ଥିବ ଯେ ଦ୍ରୌପଦୀ ମୁର୍ମୁ ଖାଲି ରାଷ୍ଟ୍ରପତି ହୋଇ ରହିବେ, ହେଲେ କ୍ଷମତା ଅନ୍ୟମାନଙ୍କ ହାତରେ ରହିବ। ଏହା ଭୁଲ ଧାରଣା ଆପଣମାନଙ୍କର। ସାଧାରଣ ଜୀବନରେ ଶାନ୍ତ ସରଳ ଦ୍ରୌପଦୀ ମୁର୍ମୁ ରାଜନୀତି କ୍ଷେତ୍ରରେ ଦୃଢ଼ ବ୍ୟକ୍ତିତ୍ୱର ଅଧିକାରିଣୀ ଅଟନ୍ତି। ତାଙ୍କର ଏହି ଜ୍ଞାନ ଓ ସଚ୍ଚୋଟତା ପାଇଁ ଆଜି ସେ ରାଷ୍ଟ୍ରପତି ଭଳି ସର୍ବୋଚ୍ଚ ଆସନରେ ବସିପାରିଛନ୍ତି ଆଉ ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇ ମଧ୍ୟ ରହିବେ।
କାରଣ ସେ ଆଦିବାସୀ ସମ୍ପ୍ରଦାୟରୁ ଆସିବା ଓ ପରିବାରର ସମସ୍ତଙ୍କୁ ହରାଇବା ଭଳି ଅତି ଦୁଃଖଦ ପ୍ରତିକୂଳ ପରିସ୍ଥିତିରୁ ବାହାରି ଦେଶର ରାଷ୍ଟ୍ରପତି ହେବା ଏକ ସାଧାରଣ କଥା ନୁହେଁ। ତେବେ ସବୁଠାରୁ ବଡ଼ କଥା ହେଲା, ଦ୍ରୌପଦୀ ମୁର୍ମୁ ଭାରତୀୟ ସମ୍ବିଧାନର ନୂଆ ଇତିହାସ ସୃଷ୍ଟି କଲେ, ଓଡ଼ିଶାର ଗୌରବ ବଢ଼ାଇଲେ। ଏହା ଆମ ସମସ୍ତଙ୍କ ପାଇଁ ଅତି ଗର୍ବର କଥା ହୋଇ ରହିଲା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।